ହାଏ ମୋର କ୍ୟୁଟ୍ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ଶୁଭ ଗୁରୁବାର। ସମସ୍ତେ ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଗୁରୁବାର, ସମସ୍ତେ ପୁରା ବ୍ୟସ୍ତରେ ଥିବେ। ମୁଁ ବି ବହୁତ ବ୍ୟସ୍ତ ଅଛି। ସମୟ ବାହାର କରି ଟିକେ ଟିକେ ମଝିରେ ସୁଟ୍ କରିଦେଉଛି, ତାପରେ ପୁଣି ବ୍ୟସ୍ତ ରହିଯାଉଛି। ଆଉ ଆପଣମାନେ କିଏ କିଏ ସବୁ କାମ ଅଧା ଅଧି ସରିଯିବଣି, ମୋର ବି ସେମିତି ଚାଲିଛି। ତ ଗୁରୁବାର ଆଜି ଗୋଟେ କଥା ସମସ୍ତେ ଫ୍ରେଣ୍ଡ ମାନେ ମନେ ରଖିଥିବେ, ପାଞ୍ଚଟା କଥା, ଗୋଟେ ନୁହଁ, ପାଞ୍ଚଟା କଥା। ତ କିଏ କିଏ ଜାଣିଥିବେ ଆଉ କିଏ କିଏ ଜାଣିନଥିବେ, ସେଥିପାଇଁ ମୁଁ କହିଦେଉଛି। ତ ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ନ ପଡ଼ିବା ପାଇଁ ମୁଁ କହିଦେଉଛି, ଆପଣମାନେ ସେୟା କରିବେ। କେବେ ହେଲେ ଗଛ ମୂଳେ ପରିସ୍ରା କରିବେ ନାହିଁ, କାରଣ ସବୁ ବୃକ୍ଷରେ ଦେବତା ଆଉ ଦେବୀମାନେ ବାସ କରନ୍ତି। ଆଉ ଭଙ୍ଗା ପାନିଆରେ କେବେ ମୁଣ୍ଡ କୁଣ୍ଡେଇବେନି। ନମ୍ବର 2 ହେଲା ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡେଇବେ। ଆଉ 3ରେ ହେଲା ଆପଣ ରୁଟି କେବେ ଭିଡ଼ି ଛିଣ୍ଡେଇ ଖାଇବେ ନାହିଁ, ମାନେ ତାକୁ ଆରାମସେ ଖାଇବେ, ଧୀରେ ସୁସ୍ଥେ ବସି ବସି, ଦାନ୍ତରେ ଭିଡ଼ିକି ଧରିକି ଖାଇବେ ନାହିଁ। ନମ୍ବର 4 ହେଲା ଫ୍ରେଣ୍ଡସ୍, ନିଜ ଜୋତାକୁ ସବୁବେଳେ ସିଧା ରଖିବେ, ଓଲଟା ରଖିବେନି। ଆଉ ନମ୍ବର 5 ହେଲା ଅତିଥି ସତ୍କାର ଠିକ୍ ସେ କରନ୍ତୁ। ଘରକୁ ଯିଏ ବି ଅତିଥି ଆସୁଛନ୍ତି, ତାଙ୍କୁ ପୁରା ଖୁସି ମନରେ ତାଙ୍କୁ ଘରକୁ ପାଛୋଟି ନିଅନ୍ତୁ ଆଉ ତାଙ୍କର ସତ୍କାର ଠିକ୍ ସେ କରନ୍ତୁ। ତ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଓକେ ଫ୍ରେଣ୍ଡସ୍, ଏଇ ପାଞ୍ଚଟା ଜିନିଷ ମନେ ରଖିଥାନ୍ତୁ। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଦେଖାଉଛି, ଆପଣଙ୍କ ସହିତ ସେୟାର କରୁଛି।
जिस घर में तुम रहती तहीं सद्गुण आता, सब संभव हो जाता, मन नहीं घबराता। ओम जय लक्ष्मी माता। तुम बिन यज्ञ न होते, भारत ना हो पाता। खान पान का वैभव, खान पान का वैभव सब तुमसे आता। ओम जय लक्ष्मी माता।
ଏବେ ମମି କରୁଛନ୍ତି ପୂଜା ପାଇଁ ସବୁ ତିଆରି। ଆଉ ଏଠି ସବୁ ଅଛି। ଆଉ ଏଠି ମମି ଛାଣୁଛନ୍ତି ଗୋଟେ ପିଠା। ଆଉ ଏପଟେ ପିଠା ହଉଛି। ଏବେ ଆମର ଭୋଗ ଲଗାଲାଣି। କଣ କଣ ଲଗାଲାଣି? ପିଠା ଆଉ ଆମର ଭାତ, ଡାଲମା, ଆଉ ଆମର ଭଜା, ଶାଗ। ଆଉ ଏଇଟା କୋଉ ପିଠା ଗୋଟେ ମମି? ଗୋଲ ସୁଜି ପିଠା ଆଉ ଖେଚେଡି,
ପିଠା। ମୂଳା ଭଜା, ଶାଗ ଭଜା।
ଆଉ ସେପଟେ କଦଳୀ ଭୋଗ ପାଇଁ ଲଗା ହେଇଛି। ଆଉ ଏଠି ପଖାଳ ରଖା ହେଇଛି, ଦହି ପଖାଳ।
ଆଉ ବରା ବି। शुभ गुण मंदिर सुंदर हर देवी जाता, रतन चतुर्दश तुम बिनी कोई नहीं पाता। ओम जय लक्ष्मी माता। महालक्ष्मी जी की आरती जो कोई जन गाता, उरु आनंद समाता, उरु आनंद समाता, पाप उतर जाता।
ଏବେ ମମି କର୍ପୂର ଆରତି କଲେଣି।
ओम जय लक्ष्मी माता, ओम जय लक्ष्मी माता, मैया जय लक्ष्मी माता। तुमको निस दिन सेवत हर विष्णु धाता। ओम जय लक्ष्मी माता।
ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନ ଅନ୍ନ କେବେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧୁବାଣୀ ହୋଇ ସ୍ଥିର ମନ। ଆଜି ପରା ଲକ୍ଷ୍ମୀ ବ୍ରତ, ଆଜି ପରା ଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ସାଧୁବାଣୀ ଏହା ଶୁଣି ବୋଲଇ ଯେ କ୍ଷେଣି, କି ରୂପେ ଗୁରୁବାର। ସେଦିନ ଓଷାରୁ ସେଜ ଛାଡ଼ି ତତପର, ଗୋମୟ ଜଳରେ ଘର ଦୁଆର ଲିପିବ। ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ବହୁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୁରାଣ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି। ତ ଫ୍ରେଣ୍ଡସ୍, ଏବେ ତ ମୋର ବହି ପଢ଼ା ସରିଲା, ଆଉ ମୁଁ ଟିକେ ରେଷ୍ଟ ନେଇକି ବାହାରିବି ଟ୍ୟୁସନ୍। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟରେ, ଆଉ ମୋର ଚିତା ବି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ସେ 5ଟି ଜିନିଷ ପ୍ରତି ନିଶ୍ଚୟ ସତର୍କ ରହୁଥିବେ, ଆପଣଙ୍କର ମଙ୍ଗଳ ହେବ। ଓକେ, ମୁଁ ରହୁଛି, ବାଏ ବାଏ।
ଫ୍ରେଣ୍ଡସ୍ ମାନେ, ଏବେ ସବୁ ଛୋଟ ଛୋଟ ପପି ମାନେ ସବୁ ରାସ୍ତାରେ ବୁଲିଲେଣି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଟିକେ ଧୀରେ ଗାଡ଼ି ଚଲେଇବେ ଦେଖିକି। କାର୍ ତଳେ ମଧ୍ୟ ସେମାନେ ଶୋଇଥିବେ, ତ ଦେଖିକି। ଯଦି ଆପଣଙ୍କ ଘରେ କିଛି ବଳକା ଖାଦ୍ୟ ହେଉଛି, ତ ଏଣେ ତେଣେ ନ ଫୋପାଡ଼ି ଆଣିକି ବାହାରେ ଦିଅନ୍ତୁ କୁକୁରମାନଙ୍କୁ।
କାଳୁ କାଳୁଆ ଆ। ଆରେ ବା, ଖାଇଲେ ଆଉ ଛୁଆଙ୍କୁ ଶିଖେଇ ଦେଲା ଖାଇବା। ଖା ଖା ଖା। ପକାନି, ଖାଇକି ପେଟୁ ହେଇଯାଇଛି ଇଏ।